ମେଣ୍ଟରୁ ନୀତିଶ ଗଲେ ଆଉ ମମତା ବିଷୟରେ କନଫ୍ୟୁଜନ।
ଜଲ୍ଦି ଚାଲି ଯାଆନ୍ତୁ। ଏଗୁଡ଼ାକ ଡୁପ୍ଲିକେଟ୍ ଲୋକ ଗୁଡ଼ାକ, ଏଗୁଡ଼ା ବାର ଦୁଆର ବୁଲିବା ଲୋକ, ଭଅଁର। ନୀତିଶକୁମାରହେଉଛିଭଅଁର। ଏ ଫୁଲରେ ବସିବ, ସେ ଫୁଲକୁ ଯିବ, ସେ ଫୁଲକୁ ଯିବ, ଏ ଫୁଲକୁ ଯିବ। ଭାରତ ବର୍ଷ ଯଦି ପରମ ସୁବିଧାବାଦୀ କିଏ? ନୀତିଶ କୁମାର। ସେ ମୋର ଫ୍ରେଣ୍ଡ ଶ୍ରୀକାନ୍ତ ଜେନା। ମୁଁ ଆମ ଘରେ ଖାଇଛି, ଶ୍ରୀକାନ୍ତ ଜେନାରେ ଖାଇଛି। ନୀତିଶ କୁମାର ଜନତା ଦଳରେ ଥିଲା। ଆମ କଥାରେ ଗୋଟେ ଭଲ କାମ କରିଛି ଓଡ଼ିଶାର। କ'ଣ କରି ଜାଣିଛ? ଯେଉଁ ମମତା ବାନାର୍ଜୀ ନାଁ କହିଲ, ଇଷ୍ଟ କୋଷ୍ଟ ଜୋନ୍ ସେ ଛାଡ଼ୁନଥିଲା ୱେଷ୍ଟବେଙ୍ଗଲରୁ। ଇଏ ଯେତେବେଳେ ଥିଲା ଶ୍ରୀକାନ୍ତ ଜେନାର ମୋର ରେଲୱେ ମନ୍ତ୍ରୀ, ତା ପାଖେ ବସି ଉଦ୍ଘାଟନ କରିଥିଲୁ। ତା ଉଦ୍ଘାଟନ 10,000 ଲୋକ ମୁଁ ପ୍ରଶାସନ କରି ଏରୋଡ୍ରମରୁ ଉଦ୍ଘାଟନ ଉତ୍ସବ ଯା ନେଇଥିଲି ନୀତିଶ କୁମାରକୁ। ଏବଂ ଆମ ଘରେ ଶ୍ରୀକାନ୍ତ ଜେନା ସେ ସବୁ ବସି ଖାଇକି ଯାଇଥିଲେ। ମୋ ଫ୍ରେଣ୍ଡ, କିନ୍ତୁ ପରମ ସୁବିଧାବାଦୀ ସେ। ଯେତେବେଳେ ତା ସୁବିଧାରୁ ଟିକେ ଚୁନୁରୁ ପାନରୁ ଚୂନ ଖସିଯିବ, ଫଟକିନ ଦଳ ପରିବର୍ତ୍ତନ। ସକାଳେ ରିଜାଇନ୍, ଉପରବେଳକୁ ଓଥ୍। ଏଡ଼ିକି ସୁବିଧାବାଦୀ ଲୋକ ସେ।